ମୁଁ ଏବେ ଦାନ୍ତୁରି ହେଇଥାନ୍ତି, ଏଇଭଳିଆ ଦେଖାଯାଇଥାନ୍ତି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଏମିତି କହିଥାନ୍ତି। ବିଲକୁଲ ବି ନୁହଁ, ମୁଁ ଭଲ ଅଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ଆଜି ଗୋଟେ ମୋର ବହୁତ ଖୁସିର ଦିନ, ହେଲେ ମୁଁ କହିବିନି, କହିବିନି। ଆଉ ସେ ସମୟ ଆଇଲେ ଆପଣମାନେ ସମସ୍ତେ ଜାଣିପାରିବେ। କିନ୍ତୁ ମୁଁ ଟିକେ ଆପଣମାନଙ୍କୁ ଆହୁରି ମାନେ ମୋ ଭିଡ଼ିଓ ଦେଖିବା ପାଇଁ ଏନକରେଜ୍ କରାଉଛି ଏମିତି କହିକି। ସତରେ ଗୋଟେ ଖୁସିର ଦିନ, କିନ୍ତୁ ସେଟା ମୁଁ କହିବିନି, ସେଟା ସମୟ ଆସିଲେ ଆପଣମାନେ ଜାଣିପାରିବେ। ତ ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ସବୁ ଭିଡ଼ିଓ ସକାଳୁ ସକାଳୁ ପହଞ୍ଚିବ। ଆଉ ଏବେ ଆସି ବାଜିଲାଣି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ବହୁତ କାମ ଥିଲା, ବହୁତ କାମ ଚାଲିଥିଲା, ତେଣୁକରି ଏବେ ମୁଁ ଷ୍ଟାର୍ଟ କରୁଛି। ଏବେ ଆସି ବାଜିଲାଣି ଦିନ 11ଟା। ଏବେ ଗାଧୁଆ ସରି, ଖିଆପିଆ ସରି, ସବୁ କାମ ସରେଇକି ଆଜି ବ୍ଲଗ୍ ଷ୍ଟାର୍ଟ। ଖାଲି ଗପସପ ଗପସପ ବ୍ଲଗ୍। ମୋ ପୁଅଟା ବହୁତ ଦୁଷ୍ଟ ହେଉଛି, ଆଉ ସେ ସାଡ଼େ ମୁଁ ତାକୁ ଘରୁ କାଢ଼ି ଦେଇକି ଆଇଛି। କାଢ଼ି ଦେଇଛି ମାନେ ବାହାର ଫୋପାଡ଼ି ଦେଇକି ଆଇଛି ତାକୁ। ରାଗିକି ତାକୁ ମୁଁ ବାହାର ଛାଡ଼ିଦେଲି, ମୁଁ ପଳା ଏଠୁ। ସବୁ ଜିନିଷ ଲାଗୁଛି ଖାଲି ଭାଙ୍ଗିକି ଚୁନା ଫୁନା କରିଦେଉଛି। ଆଉ ଆଜି କ'ଣ କିଛି ଆଇଟମ୍ ଫାଇଟମ୍ ନାହିଁ ଆମର, ରୋଷେଇବାସ ସେମିତି କିଛି ନାହିଁ। କାଲି ତ ଚିକେନ୍ ଖାଇ ଦେଇଥିଲେ ନା, ତ ଆଜି ଶୁଖୁଆ ଭଜା ଖିଆ ହେବ। ତେଣୁକରି ଶୁଖୁଆ ବର୍ତ୍ତମାନ ଛଡ଼ା ଚାଲିଛି। ଆମେ ସବୁ କେହି ଖାଇବୁନୁ, ଯେଉଁ ଜଣ ଦୁଇ ଜଣ ଖାଇବେ ତାଙ୍କ ପାଇଁ ଶୁଖୁଆ ଆଜି ଭଜା ହେଉଛି। ଆଉ ଶୁଖୁଆ ତ ସମସ୍ତଙ୍କର ପ୍ରିୟ, ସମସ୍ତେ ଜାଣିଥିବେ। ଚିକେନ୍ ଠାରୁ ମଟନ୍ ଠାରୁ ବି ସମସ୍ତେ ଶୁଖୁଆ ଖାଇବାକୁ ବହୁତ ଲୋକ ଭଲ ପାଆନ୍ତି, ତେଣୁକରି ଆମର ବି ଶୁଖୁଆ ହେଉଛି। ତ ଚାଲନ୍ତୁ, ଆଜି ଦିନରେ କ'ଣ ସବୁ ହେଉଛି ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେଡ଼େ ବଡ଼ ସୁଗାର ଦେଖ, ମୋ ପୁଅ ଖାଉଛି। କେମିତି ଲାଗୁଛି? କେମିତି ଲାଗୁଛି? ମନେ ଖାଇବା। ମୁଁ ଏକା ଖାଇବି। ମୁଁ ଏକା ଖାଇବି, ଏକା। ଆପଣମାନେ ବି ସୁଗାର ଫ୍ରୁଟ୍ ଖାଆନ୍ତୁ, ଖରାଦିନେ ସୁଗାର ଫ୍ରୁଟ୍ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ସୁଗାର ଫ୍ରୁଟ୍ ଖାଇକି ବଢ଼ିଆ ବଢ଼ିଆ ଟିପ୍ସ, ସୁଗାର ଫ୍ରୁଟ୍ ଜୁସ୍ ପିଅନ୍ତୁ, ମୁହଁରେ ପୁରା ଲଗାନ୍ତୁ, ପୁରା ଦେଖିବ ଗୋରା ଚକଚକ୍ ମୋ ଭଳିଆ। ଠିକ୍ ଅଛି ନା? ଠିକ୍ ଅଛି। ଏମିତି ସୁଗାର ଫ୍ରୁଟ୍ ମୋର ବହୁତ ପସନ୍ଦ। ଆଉ ଖରାଦିନେ ଯିଏ ଯେତେ ଖାଇବେ ସେତେ ମାଇଣ୍ଡ ପାୱାର ବଢ଼ିବ। ଦେଖନ୍ତୁ ସାଙ୍ଗମାନେ, ମାନେ ପୁରା ପ୍ରୋବ୍ଲେମ୍ ହେଇଗଲା। କ୍ରିଶୁ ଏବେ ଦେଖ କେମିତି କାନ୍ଦୁଛି ପୁରା। ମାନେ ତା ସୁଗାର ସୁଟକୁ ସେଠି ଏମିତି ହେଇଥାଏ, ତା ଭିତରେ ହାତ ପୁରେଇକି ମନା କରୁଛୁ, ଜବରଦସ୍ତିଆ ନେଇକି ଛୁରୀ ଧରିକି ଘାଣ୍ଟି ଦେଲା, ସେଇଠୁ ଆଙ୍ଗୁଠିଟା ପୁରା କଟିଯାଇଛି। କାନ୍ଦି କାନ୍ଦି ବୁଝେଇ ବାଛି ତାକୁ ଆଣି ବସେଇଛି, ସେ ଖାଇବ। ଖାଲି କାନ୍ଦୁଛି, ଦେଖୁଛି କାନ୍ଦୁଛି। କ'ଣ ହେଇଛି? କ'ଣ ହେଇଛି? ଓଲୋ ଓଲୋ, କ'ଣ ହେଇଛି? କ'ଣ ହେଇଛି ବାବା? ଲୋ ବାବା, ତାକୁ ଦେଖେଇଦେଲି ସମସ୍ତଙ୍କୁ କ'ଣ ହେଇଛି ତ ଦେଖୁନୁ, ଏମିତି ଆଙ୍ଗୁଠି ଧରିକି ବଇଛି ପୁରା। କାନ୍ଦନା ମୋ ବାବାଟା ପୁରା, କାନ୍ଦ କାନ୍ଦ। ସରି, ମୁଁ ସେଠି ବସିଛି ବସିଛି, ମନା କରୁଛି କିଶୁ ତୁ ଧରେ ନା ବୋଲି, ମାନେ ଧରି ଘାଣ୍ଟୁଥିଲା, କେମିତି ହାତଟା ବାଜିଗଲା। ସେ ଦାଢ଼ ନାହିଁ, ସେ ଛୁରୀଟା ନୁହଁ ଯେ କି ମାନେ ଏ ଯେଉଁ ରଫ୍ ବାଲା ଛୁରୀ ସେଟା। ଦେଖେଇଦେ ସମସ୍ତଙ୍କୁ। ନାଇଁ ନାଇଁ, କାନ୍ଦ କାନ୍ଦ କାନ୍ଦ। ମାନେ ମୁଁ ବାହାରିକି ଆସିଥିଲି ଭିଡ଼ିଓ ବନେଇବି ବୋଲି, ସବୁ ଅଘଟଣ ଘଟିଗଲା। ଓକେ, ଏବେ ଖୁଆଇଦେବି ତାକୁ ଟିକେ, ଖୁଆଇକି ତାକୁ ଶୁଆଇଦେବି, ତା ମନ ଟିକେ ଶାନ୍ତି ହେଇଯିବ ତାଙ୍କର। ବାବା ପଳେଇଲେ। ହଁ, କ'ଣ ହେଇଛି? ବାବା ଯାଇଛନ୍ତି ମେଡ଼ିସିନ ଆଣିବା। ବାବା ବି ଖାଉଥିଲେ, ଅଧା ଖାଇକି ପଳେଇଲେ ଉଠି। ବାବା ମେଡ଼ିସିନ ଯାଇଛନ୍ତି। କ'ଣ ହେଲା? ହଁ, କିଛି ହେଇନି, ଭଲ ହେଇଯିବ। ମାନେ ଆଉ ଗୋଟେ ଦିନ ପିଇଦେବ। ଆଉ ସୁଗର ଚୋବେଇବ, ସେ ପିଇବ ନ ପିଇବ, ଦଉନ, ଦେଇଦେ।
ଯାହା ପୁଅ ହାତ ଦେଖନ୍ତୁ, ସୁଗାର ସୁଟ୍ରେ କେମିତି ବଢ଼ିଆ ଜୁସ୍ ବନାଇଛି। ଟିକେ ପିଇବ, କିସୁ ପାଇଁ ହେଇଛି। ଥଣ୍ଡା ବା, ପିଇଲୁ? କିଛି ପିଇବନି, ମନା କରୁଛି। ବଢ଼ିଆ ଲାଗୁଛି। ଓ ହଲ, କାନ୍ଦୁଛୁ କାଇଁ? କାନ୍ଦନା। କାନ୍ଦି କାନ୍ଦି ନୟାନ୍ତ ହେଇଗଲେ। ଓକେ, ଠିକ୍ ଅଛି। ହଁ, ହଉ, ଜମା ସିଙ୍ଗାଣି ଟିକେ ପଡ଼ିଗଲା, ଦେଖୁନ କେମିତି ହେଉଛି। ମନଟା ଭଲ ଲାଗୁନି ଆଉ। କିଛି ନଥିଲା, ସୁନୁ ଠାରୁ ଗୋଟେ କେଁ ବାହାର କରିଦେଲା ବା ନ। ସବୁବେଳେ ଖାଲି କାନ୍ଦୁଛି ଟିକେ ଟିକେ କଥାରେ ନୁହଁ। କାନ୍ଦୁଛ ନା? ହଉ, ଠିକ୍ ଅଛି, ଖୁଆଇ ତା ଶୁଆଇ ଦେଇ ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ମାନେ ମୋ ପୁଅ ଶୋଇକି ଏବେ ଉଠିଗଲା। ମୁଁ ବସିକି ଏଠି ମୋର ବସିଥିଲି, ମୁଁ କଥା ହେଉଥିଲି ଫୋନ୍ରେ। ସେ ଉଠିକି ଆସି କେମିତି ଶୋଇଛି ଏଠି। କ'ଣ କରୁଛୁ ବାବା? ଉଠୁ ଉଠୁ। ହାତ ଭଲ ଅଛି ନା? ତା ମନଟା ଆଜି ଦୁଃଖ ନୁହଁ କିଶନ? ମନ ଦୁଃଖ ନା? ମଶା ଖାଇଗଲେ ଲୋ। ମନେ ପଡ଼ିଗଲା, ମୁଁ କି ଭୁଲ କଲି, ମନେ ପଡ଼ିଗଲା, ଭୁଲି ଯାଇଥିଲା ଲୋ ପିଲାଟା ମିଛରେ। ଚାଲ, ସେ ଏବେ ଖାଇବ, ଜାଣିଲ କି? ସମସ୍ତେ ଜାଣ, ସେ ଖାଇବ ଏବେ। ଛୁଆଟା କେତେ କଷ୍ଟ ପାଉଛି, କି ଭୁଲ କଲା। ମନା କରୁଛି ବାର ବାର, ତୁ ସେ ଜିନିଷରେ ଲାଗେନା ଲାଗେନା, କିନ୍ତୁ ଜବରଦସ୍ତ ଲାଗିକି ନିଜ ନିଜର କ୍ଷତି କରୁଛି। ସମସ୍ତେ କ'ଣ କହିବେ କହିଲ? ମୋତେ ଗାଳି ଦେବେ ନା ନାହିଁ କୁହନ୍ତୁ? କହ ତ, ମୁଁ କାହାକୁ ଗାଳି ଦେବେ? ଦେଖୁଛ କି ଭଳିଆ ମାନେ ଏକ୍ସପ୍ରେସନ୍ ମୁହଁର ହେଇକି କାନ୍ଦଟା ବାହାରୁଛି, ମାନେ ଭାବିବା ମୁସ୍କିଲ। ଦେଖ କେଉଁ ପ୍ରକାର ସବୁ ଆକ୍ଟିଂ। ସେ ମଶାଟା ବି ଗୋଡ଼େଇ ପଡ଼େଇ ମୋ ପୁଅକୁ କାଟୁଛି ଖାଉଛି, ମୋତେ ବି କାଟି ଖାଉଛି ନୁହଁ। ବାପା, କି ରୋଲ, କି ରୋଲ କଲା ଲୋ ଧନଟା ମୋର, କି ରୋଲ କରୁଛି ସେ ଦେଖନ୍ତୁ। ଓ ଚାଲ, ଆମେ ବି ଖାଇବା ଆଜି ସୋୟାବିନ୍ ତରକାରୀ, କେତେ ମୋ ଫେଭରାଇଟ୍। ଚାଲନ୍ତୁ ଖାଇଦେବା। ରାତିରେ ଟିକେ ପନିର ଆଣିବ କହିଲେ ପଚାରିବୁ ତ ଜେଜୁ, ଜେଜେ, ରାତିରେ ଟିକେ ପନିର ହେବ ପଚାରିବୁ, ଛତୁ ଟିକେ ହେବ। କ'ଣ କ'ଣଟା କି ତେଲୁଗୁ ଭାଷା କହୁଛୁ, କିଛି ବୁଝା ପଡ଼ୁନି। ଆପଣମାନେ ଜାଣିଥିବେ ତାମିଲନାଡ଼ୁରେ କେତେ ସବୁ ଘଟଣା ଘଟୁଛି, ସବୁ ଓଡ଼ିଆମାନଙ୍କୁ ସବୁ ହାଣି କାଟି ମାରି ପକାଉଛନ୍ତି ସବୁ। ତେଣୁକରି ବହୁତ ଦୁଃଖ। ଆଉ ଯିଏ ବି ତାମିଲନାଡ଼ୁ ମୋ ସାଙ୍ଗ ଅଛନ୍ତି, ତାଙ୍କ କଥା ହେଲି, ସିଏ ବି ଡରିକି ପୁରା ଛାନିଆ। ଏମିତି ଆଉ ଦୁଃଖର କଥା। ଏବେ ତାଙ୍କରି ସହିତ ବସି କଥା ହେଉଥିଲି, ଏତେ ସମୟ ହେଲା, ସେଥିପାଇଁ ଭିଡ଼ିଓ କିଛି ବନେଇ ପାରିନି। ମୋ ପୁଅ ବି ଉଠି ପଡ଼ିଲା। ସେ ବହୁତ ଡରିକି କବାଟ ଫବାଟ ଦେଇକି ସବୁ ରହିବାକୁ ପଡ଼ୁଛି ତାଙ୍କୁ। ଆଉ ଟୋଟାଲି ବଙ୍ଗାଳୀ ଲୋକ ଆଉ ବିହାରୀ ଓଡ଼ିଆ ଲୋକଙ୍କୁ ସବୁ ମାରି ଦେଉଛନ୍ତି। ଆଡ଼େ ଲେଖିଛନ୍ତି, ବୋର୍ଡ଼ ମାରିଛନ୍ତି, ତମେ ସବୁ ଛାଡ଼ିକି ପଳାଅ 20 ଦିନ ଭିତରେ। ତାପରେ ବି ଦେଖନ୍ତୁ କ'ଣ କେମିତି କରୁଛନ୍ତି। ଆଉ ସମସ୍ତେ ପୁରା ଭୟଭୀତ। ଆଉ ମୁଁ ବି ତାଙ୍କ ସହିତ ଫୋନ୍ କରିଥିଲି, ମଝିରେ ମଝିରେ ଫୋନ୍ କରେ ମୁଁ, ତମେ ନା ସିଏ କହୁଛନ୍ତି ଆମେ କବାଟ ଫବାଟ ଦେଇକି ଅଛୁ। କେମିତି କ'ଣ ତାଙ୍କ ମାଲିକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ କେମିତି ଜଲ୍ଦି ସେ ପଳେଇ ଆସିବେ, ରହିବେନି। ଆଉ ବହୁତ ଦୁଃଖ ଲାଗୁଛି। ଆଉ ଏମିତି ଏମିତି କଥା ଯାଉଛି, ପୁଅର ମୋର ଖାଇବୁ। ତା ସହିତ ପୁଣି ପିଣ୍ଟୁ ଭାଇ, ଆମର ପିଣ୍ଟୁ ନନ୍ଦ ସାର୍ ମରିଗଲେ ଯେହେତୁ, ଆଉ ତେଣୁକରି ତାଙ୍କ ପାଇଁ ବି ସମସ୍ତେ ବହୁତ ଦୁଃଖ ମ୍ରିୟମାଣ। ଆଉ ମୁଁ ବି ବହୁତ କାନ୍ଦିଲି। ତାଙ୍କର ଛୋଟ ଛୋଟ ପୁଅ ଦୁଇଟାଙ୍କୁ ଦେଖିକି ଆଗ ବହୁତ ଦୁଃଖ ଲାଗୁଛି। ମାନେ ଜୀବନରେ ମାନେ ମରିଯିବାଟା ଗୋଟେ ମାନେ ଯେତିକି ଦୁଃଖ ନୁହଁ, ଆଉ ଯାହାକୁ ଆମେ ଛାଡ଼ି ଦେଇକି ଯାଉଛେ, ଯେଉଁମାନେ ରହିଗଲେ, ଯିଏ ମରିଗଲା ସେ ତରିଗଲା, ଯିଏ ରହିଗଲା ତା ଜୀବନ ବିଷାକ୍ତ ଆଉ ଦୁଃଖମୟ ଅନାଥ ଜୀବନ ସେ ଯାପନ କରେ, ଯେଉଁଟାକି ବହୁତ ଦୁଃଖ। ଆଉ ଦେଖିକି ତ ଦୁଃଖ ଲାଗିଲା କି ପୁଅ ଦୁଇଟାଙ୍କୁ ଦେଖିକି, ଆଉ କିଛି ନୁହଁ। କିନ୍ତୁ ଭଗବାନ ଦ୍ୱାରା ସେ ମଣିଷ ହୁଅନ୍ତୁ। ଯେଉଁ ପୁଅର ମେଟ୍ରିକ ପରୀକ୍ଷା ଅଛି, ସେ ଭଲ ରେଜଲ୍ଟ କରୁ, ଭଲ ପାଠ ପଢ଼ୁ, ତାକୁ ସମସ୍ତେ ଅନାନ୍ତୁ। ଭଗବାନ କାହିଁ ଏମିତିଆ କାମ କଲ? ବାପା ମାନେ ଛୁଆଙ୍କ ଠାରୁ ତାଙ୍କ ବାପାଙ୍କୁ ନେଇ ଯାଇକି ବହୁତ କଷ୍ଟ ସେମାନେ ପାଇବେ। ତାଙ୍କ ଲାଇଫଟା ଷ୍ଟାର୍ଟ ହେଇନି, ତାଙ୍କର ଯେଉଁଟା ଶକ୍ତି, ଯେଉଁଟାକି ବଳ, ସେମାନଙ୍କୁ ସେ ତାଙ୍କୁ ନେଇଗଲ, ସେଇଟା ବହୁତ ଦୁଃଖ ଜୀବନରେ। ଛାଡ଼, ଆମେ ବି ବହୁତ ଦୁଃଖ କଲୁ। ମୁଁ ବି ବହୁତ କାନ୍ଦି ପକେଇଲି। ମୁଁ ଜାଣିନଥିଲି, ଦେହ ଖରାପ ଥିଲା ଜାଣିଥିଲି, ଏମିତି ହଠାତ୍ ଜାଣିକି ଦୁଃଖ ଲାଗିଲା। ପୁଅ ଦୁଇଟାଙ୍କୁ ଦେଖିକି ତ ମୁଁ କାନ୍ଦି ପକେଇଲି, ମୋ ଧୈର୍ଯ୍ୟ ରହିଲା। ମୁଁ ସବୁବେଳେ କୁହେ, ବାପା ଥିବା ଯାକେ ସମସ୍ତେ ସାହା, ସେ ନାଥ, ଆଉ ବାପା ମା' ମରିଗଲେ ସବୁ ଛୁଆମାନେ ଅନାଥ ହେଲା ଆକ୍ଚୁଆଲି। ତେଣୁକରି ସମସ୍ତେ ସବୁବେଳେ ଚେଷ୍ଟା କର, ମଦ ଫଦ ଡ୍ରିଙ୍କସ୍ ଫ୍ରିଙ୍କସ୍ ପିଇବା ଠାରୁ ଦୂରେଇ ରୁହ। କାହିଁକିନା ଯେତେବେଳେ ଯେଉଁମାନେ ପିଉଛନ୍ତି, ସେମାନେ ଟିକେ ଆଗ ନିଜ ପିଲାମାନଙ୍କ କଥା, ଘର କଥା ଭାବ। ଯଦି ସେମାନେ ଯାହାର ପିଇବାର ଅଛି, ସଂସାର କର ନା, ପିଇ ପାଇକି ମରିଯାଅ ଅବାଡ଼ୁଆ ବେଳୁ ହେଲା।
ମୋର ଏଇଟା ସମସ୍ତଙ୍କୁ ୱାର୍ଣ୍ଣିଂ। ଆଉ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଲକୋହଲ ପିଇବା ସମସ୍ତେ ଛାଡ଼ି ଦିଅ, ନହେଲେ ସେମିତି ସଂସାର ଭାସିଯିବ ଆଉ ଅନାଥ ହେଇଯିବେ ପିଲାମାନେ। ଠିକ୍ ଅଛି, ଚାଲନ୍ତୁ। ମୋ ପୁଅକୁ ତ ଶୋଇକି ଉଠିକି ସେ ଭୋକ ଲାଗିଲାଣି, ସେ ଯିବ ଖାଇବା ପିଇବ। ଯାଉ ଯିବା, ଆମେ ମା ପୁଅ ଖାଇଦେବୁ, ତାପରେ ଆପଣମାନଙ୍କ ସହିତ ଦେଖା କରୁଛି। ଆମର ତପସ୍ୟା ଆଇଛି। ମୁଁ ତା ପଚାରିଲି, ତପସ୍ୟା, ତୁ ଏକା ଆଇଛୁ ନା ଏ ରହିବି କେତେ ଦିନ? ଆଖି ଦେ, କୋଉଠିକି I ତପସ୍ୟା କହିଲେ? ତପସ୍ୟା କୋଉଠି ଆଇଛୁ କହ? ମାମୁଁ ଘରକୁ ଆଇଛୁ। ଏକା ଥରେ ଆଇଲୁ? ତୋ ବାପାକୁ ଟିକେ ହାଇ କରିଦେ, ପ୍ରଶାନ୍ତ ବାପାକୁ। ଆଉ ତୁ କେତେ ଦିନ ରହିବୁ କହିଲୁ? ନାଇଁ, ତୁ ନୁହଁ, ସେ ତପସ୍ୟା ଦିଦି କହିବ। କେତେ ଦିନ ରହିବୁ ତପସ୍ୟା, କହ ଟିକେ। ତପସ୍ୟା ଟିକେ କହ। ତପସ୍ୟା, ତୋ ମୁଣ୍ଡରେ କ'ଣ ନଡ଼ିଆ ଗଛ? ତପସ୍ୟା, କହ ଟିକେ। ଆଉ କହନି ତପସ୍ୟା, ଟିକେ କହନି। ତମ ମୁଣ୍ଡରେ କିଏ ବସିଛନ୍ତି କୁହନି। କଣ ବା ତା ମୁଣ୍ଡରେ କ'ଣ ସେ କିଏ କରିଦେଇଛନ୍ତି? ମାଇଁ। କ'ଣ ମାନେ ସେ ଆଇଟମଟା କ'ଣ, ମାନେ ମୁଣ୍ଡରେ ସେ ଡିଜାଇନଟା କ'ଣ କହିଲେ? କହିଲେ କି ଡିଜାଇନ କ'ଣ କହିଛନ୍ତି? କ'ଣ ଖାଇଛୁ ନବେ? ସେ ମୁଣ୍ଡରେ କୋଉ ଡିଜାଇନ? ତପସ୍ୟା ମୁଣ୍ଡରେ ଋଷି ବସି ତପସ୍ୟା କରୁଛନ୍ତି ନା କ'ଣ? ସେ ଲାଜରେ ପଳେଇଲା। ମୁଁ ତା ପଚାରିଲି, ଆଉ ତୁ କା ନା ମୁଁ ଆଇଛି, କିଛି ଦିନ ରହିବି, ଆଖି ଦେଖେଇକି ଯିବି ନୁହଁ। କିନ୍ତୁ ଅନେଇଛି, ପୁରା ଆମ ଗୁଡି ଭଳିଆ ଦେଖାଯାଉଛି। ଆଉ ଇଏ ବାଳୁଙ୍ଗି ବାଳୁଙ୍ଗି ଶୁଖୁଆ ଗରମ ଭାତ ଖାଇ ମାନେ ଏଠି ମଜାମସ୍ତି ଚଲେଇଛନ୍ତି ନୁହଁ। ଆଉ ଗୋଟେ ଦେଖୁନା ଗେଣ୍ଡୁଲି, ଗେଣ୍ଡୁଲି ଟିକେ ଅନେଇଲୁ। ହଗୁରି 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 ଲୋ, ହଗୁରି ଲୋ, ଅନା ଟିକେ, ଅନାନି ଅନାନି ଅନାନି। ହଗୁରି, ଟିକେ ହାଇ କରିଦେ ସମସ୍ତଙ୍କୁ। How are you? A for କ'ଣ କହିଦେନି? ବି ଫର୍ କ'ଣ କହିଦେନି? ବି ଫର୍ କ୍ୟାଟ୍। କ୍ୟାଟ୍ ନା ଛେଲି? ଆଉ ମୋ ତ ବାଳୁଙ୍ଗା ପୁଅ, ଆଉ ଆପଣମାନେ ଜାଣିଥିବେ ଆଉ କେମିତି ହଉ। ଦେଖ, ତାଙ୍କର ଖେଳୁଛି। ଆଉ ଏମିତି ତ ଚାଲିଛି, ଖାଇ ପିଇ ସବୁ ମସ୍ତି। ମୁଁ ଏଠି ବସିଯାଇଛି, ଆଉ ଛୁଆ ସବୁ ଆଙ୍କେ ପଢ଼ିବାକୁ ଆସିଲେଣି, ତ ସେ ସବୁ ପାଠ ପଢ଼ିବେ। ଠିକ୍ ଅଛି। ତ ସାଙ୍ଗମାନେ, ଆପଣ ଯେମିତି ବି ଜାଣିଛନ୍ତି, ମୁଁ କହିଲି ଖୁସି ଖବର, ଖୁସି ଖବର ଏଇଟା ମୋ ପାଇଁ କି ଆକ୍ଚୁଆଲି ଏକ୍ଜାମଟା ପାଖେଇ ଆସୁଛି। ଆକ୍ଚୁଆଲି ଏକ୍ଜାମରେ ପାସ୍ କର ବା ନ କର, ଏଇଟା ଯେହେତୁ ଆମର ହାଇସ୍କୁଲ ଟିଚର୍ ପାଇଁ ପ୍ରିଲିମିନାରୀ ଏକ୍ଜାମ୍ ଅଛି, ତ ତେଣୁକରି ଟିକେ ଖୁସି ଲାଗୁଛି, କାଳେ ହେଇଯିବ କେମିତି ଗୋଟେ ଆଶା ଅଛି। ଆଉ ଛାଡ଼, ଦେନ୍ ଯାହା ବି ହଉ, ଆଡ଼ମିଟ୍ କାର୍ଡ଼ ଆସେ, ତେଣୁ ଟିକେ ଫ୍ରି ଲାଗିଲା, ଫାଙ୍କା ଫ୍ରି ଲାଗିଲା। ଏଇଟା ଏକ୍ଜାମ୍ ସରିଲେ OTT ଆସିବ, ଏକ୍ଜାମଟା ହେଇ ଚାଲିବ, ତେଣୁକରି ଫ୍ରି ଲାଗିଲା। କାହିଁକିନା ଯେତେ ଘୁଞ୍ଚିବ ସେତେ ଟେନସନ୍। ସେଥିପାଇଁ ମୁଁ କହୁଥିଲି ଟିକେ ଖୁସି ଖବର। ତ ଯାହା ବି ହଉ, ଯାହା ବି ଖୁସି ଖବର, ଭଲ ମନ୍ଦ ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଦୁଃଖ ଖବର ଏଇଟା ଦେଖନ୍ତୁ, ମୋ ପୁଅ ହାତ କଟିଗଲା। ଆଉ ପିଣ୍ଟୁ ଭାଇଙ୍କ ଖବର ଶୁଣି ଏମିତି ଆଉ ବହୁତ ବଡ଼, ପିଣ୍ଟୁ ଭାଇ ଚାଲିଗଲେ ଦୁନିଆରୁ ଏବେ। କିନ୍ତୁ ବହୁତ ବଡ଼ ଦୁଃଖର ଖବର କି ତାମିଲନାଡ଼ୁ ଯେଉଁଟା ଘଟୁଛି, ମାନେ ଆପଣ କୋକୁଆ ଭୟ ସେଠି ହେଉଥିବେ। ଆମେ ଏଠି କେତେ ଫ୍ରି ଫାଙ୍କରେ ଅଛୁ, କଥାବାର୍ତ୍ତା ହେଇପାରୁଛୁ, ଡିସ୍କସନ୍ କରିପାରୁଛୁ କି ବୁଲି ପାରୁଛୁ, ମାନେ ସେମାନଙ୍କୁ ଘୋଷାଡ଼ି ଘୋଷାଡ଼ି ବାଡ଼ଉଛନ୍ତି, ମାରୁଛନ୍ତି। ମାନେ ଏତେ ବହୁତ ସାଂଘାତିକ ଘଟଣା ହେଇଯାଇଛି। ଠିକ୍ ଅଛି, ତ ଏଇଟା ହେଉଛି ବହୁତ ଦୁଃଖର କଥା। ଆଉ ମୁଁ ଯେତେ ହସି କହିଲେ ବି ଗୋଟେ ମନରେ ଡର ରହୁଛି। ଆଉ ସେଠି ଯିଏ ବି ଅଛନ୍ତି, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇପାରୁଛି, ସେ ଯେଉଁ ଜଣେଇଲା ବେଳକୁ ଯାହା ବି ଇନଫର୍ମେସନ୍ ଦେଉଛନ୍ତି ଏଇଆ ଏଇଆ ହେଉଛି ବୋଲି, ଆହୁରି ବହୁତ ଡର ଲାଗୁଛି। ସେ ସମୟ ତ ଆମେ ଷ୍ଟାଚୁ ହେଇ ସବୁ ଶୁଣୁଛୁ ଘର ଲୋକ। ଦେନ୍ ଠିକ୍ ଅଛି, ଯାହା ବି ହଉ, ତ ଆଜିର ଏ ମୋ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।